Hi ପିଲେ, welcome to my channel. ପିଲେ, ଆଜିର ବିଷୟବସ୍ତୁ ହେଉଛି ବିୟୋଗ ପଢ଼ିବା। କ'ଣ ପିଲେ? ବିୟୋଗ। ବେସିକ୍ ମେଥଡ଼ ହେଲା, short method of subtraction ହେଲା ପିଲେ, ସର୍ଟ ମେଥଡ଼। ପିଲେ, ପୂର୍ବ ଭିଡ଼ିଓରେ ପଢ଼ାଇଥିଲା, ଆମେ ସର୍ଟ ମେଥଡ଼ ଏଡିସନ୍ ପଢ଼ିଥିଲେ ପିଲେ। ଆଜି ଏଇ ଭିଡ଼ିଓରେ ସର୍ଟ ମେଥଡ଼ ଅଫ୍ ସବଟ୍ରାକ୍ସନ୍ ପଢ଼ିବା। ଆମେ ବହୁତ ବାର ବେସିକ୍ ମେଥଡ଼ କହୁଛୁ ପିଲେ, ଆମେ ବେସିକ୍ ମେଥଡ଼ ଶିଖିଛେ ହେଲା, ସ୍କୁଲ ସମୟରୁ ପଢ଼ି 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 ଆଉଛେ ହେଲା। ଆଜି ଟିକେ ଅଲଗା ଏବଂ ନୂତନ ଧରଣର ହେଲା। ଏଇ ଜିନିଷଟା ବହୁତ ମଜା ଲାଗିବ, ବହୁତ ଇଣ୍ଟରେଷ୍ଟ ବି ଲାଗିବ ଆପଣମାନଙ୍କୁ। ଦେଖ ପିଲେ, ଆମେ ବେସିକ୍ ମେଥଡ଼ କେମିତି କରୁଛୁ ପିଲେ? ମନେକର ପିଲେ, 2 3 4 ହେଲା, 3 ପିଲେ ହେଲା, 9 2 4 5 ହେଲା। ଏଇ ଯୋଉ ବେସିକ୍ ମେଥଡ଼ କରୁଛେ ପିଲେ, ଆମେ ଆଗରୁ ହେଲା ପୂର୍ବ କ୍ଲାସରେ କରୁଥିଲେ, କ'ଣ ପିଲେ, ବୋର ନେଉଥିଲେ ପିଲେ, ବୋର ନେଇକି କରୁଥିଲେ। ବୋର କ'ଣ ପିଲେ? 1 ହେଲା 14, 14 5 ପିଲେ 9 ହେଲା ପିଲେ, କେତେ ହେଲା ପିଲେ? 2 ଦେଇଦେଲା ପିଲେ 12, 12 12 4 ପିଲେ 8 ହେଲେ କେତେ ପିଲେ? 11, 11 3 ପିଲେ 8 ହେଲା। ସେ କେତେ ଅଛି ପିଲେ? 8, 8 2 ପିଲେ 6 ହେଲା ପିଲେ। ଏଇଟା ହଉଛି ଆମେ 1 1 1 1 1 ନେଇକି ବୋର ମେଥଡ଼ ହେଲା, ବୋର ନେଇକି ବା ଧାର ନେଇକି ଯିବା ପ୍ରଣାଳୀଟା ଆମେ ସ୍କୁଲ ସମୟରେ ବା ବେସିକ୍ ମେଥଡ଼ ଶିଖିଛେ। ହେଲେ ପିଲେ, ଆଜି ଶିଖିବା ପିଲେ। ଆଉ ସେଇପରି ପିଲେ, ଯେମିତି ସିମ୍ପଲରେ ସିମ୍ପଲ ରହୁଛି ସବଟ୍ରାକ୍ସନ ପିଲେ, 3 9 8 2 2 3, ଏ ଇଜି କରିପାରୁଛି ପିଲେ। କ'ଣ କରୁଛେ? 6 କରିପାରୁଛି ପିଲେ, 6 4 2 9 ପିଲେ 6, ଏସବୁ ଆମେ ଇଜିଲି କରିପାରୁଛେ। ଏସବୁ କ'ଣ କରୁଛୁ ପିଲେ? ଆମେ ଇଜିଲି କରିପାରୁଛେ। କିନ୍ତୁ ପିଲେ, ଆଜି ଟିକେ କରିବା ପିଲେ ସର୍ଟ ମେଥଡ଼ ଏଡିସନ୍ ହେଲା, ସର୍ଟ ମେଥଡ଼ ସରି ସବଟ୍ରାକ୍ସନ୍। ଏଇଟା ପୁରା ବହୁତ ମଜା ଲାଗିବ। ଏଇଟା ଟିକେ ଧ୍ୟାନ ଦେଇକି ଶୁଣ, ମଜା ଲାଗିବ ପିଲେ। ଆମେ ଯେପରି ପିଲେ 9 3 6 2 1 3, ଏସବୁ କେମିତି କରୁଛୁ ପିଲେ? ଏପଟ କରୁଛୁ ପିଲେ କ'ଣ? ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼ରୁ ହେଲା ପିଲେ। ଗୋଟେ ପିଲେ ଆମେ ସ୍କୁଲ ମେଥଡ଼ ଯାବ ହେଲା, କ'ଣ ପିଲେ? ସ୍କୁଲ ମେଥଡ଼ କରୁଛେ ଆମେ ପିଲେ ହେଲା। ସେ କ'ଣ ପିଲେ? 6 3 ଗଲେ 3 ହେଲା ପିଲେ, 6 3 ଗଲେ 3, 3 1 ଗଲେ 2 ହେଲା, 9 2 ଗଲେ 7 ହେଲା ପିଲେ। ଏସବୁ ଆମେ ସ୍କୁଲ ମେଥଡ଼ କରୁଛେ, ବେସ୍ ମେଥଡ଼ ଯାକ ଯେମିତି ପିଲେ। ଏସବୁ ହେଉଛି ଆମେ ସ୍କୁଲ ମେଥଡ଼ କେମିତି ପିଲେ? ରାଇଟ୍ ସାଇଡ଼ରୁ ପିଲେ ଲେଫ୍ଟ ସାଇଡ଼। କ'ଣ ଶିଖିଲେ ପିଲେ? ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼। ଏବେ ପିଲେ ନାହିଁ, ଏବେ ସେ କାଳ ଗଲା ହେଲା। ଏବେ ଆମେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼ କରିବା ହେଲା। ଏବେ ଆମେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼ କରିବା। ଆଉ ଏମିତି କରିବା, ଆମେ ବୋର ଆଉ ନେବା ନାହିଁ ହେଲା। ବୋର ନେଇକି ଧାର ନେଇକି ଯୋଉ ପ୍ରଣାଳୀ କରୁଛେ, ସେ ପ୍ରଣାଳୀ ଆଉ ନେବା ନାହିଁ। ଏବେ ବହୁତ ଆଚ୍ଛା ଲାଗିବ ବହୁତ। ଦେଖ ଦେଖ ପିଲେ, 3 6 ହେଲା 2 4, ଏଇଟା କରିପାରୁଛେ, 1 ଏ ପିଲେ 2। କିନ୍ତୁ ପିଲେ ଏଇଟା ନାହିଁ, ଯଦି ଏଇ ପ୍ରକାର କରୁଛୁ କେମିତି କରିବା ପିଲେ? 3 2 9 2 ଏଇଟା କରିପାରୁଛେ। 1 କ'ଣ କ୍ୟାରି ନେଇକି ହେଲା, 1 ବୋର ନେଇକି ବା ଧାର ନେଇକି 12 9 କଲେ 3, ଏ 2 ରହିଲା, ଏ 2 ରହିଲା, ଇଏ 2 2 କଟିଲା ହେଲା, 2 2 କଲେ 0 ବା 3 ଆଇଲା ହେଲା। ଏଇପରି ନାହିଁ ପିଲେ। ଯଦି ଦେଖ ପିଲେ, 2 2 1 ହେଲା ପିଲେ, ହେଲା 1 2 ଅଛି, ତାକୁ କିପରି କରିବେ ହେଲା? 21 ମାଇନସ୍ 22 ହେଲା। ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ କରିବାନି ହେଲା, left side to right side କରିବା ହେଲା ପିଲେ। ଦେଖ ପିଲେ, 2 ରୁ 1 କଲେ କ'ଣ ଆଇବ ପିଲେ? ଜାଣିଛ ତମମାନେ, 1 ଆଇବ। କ'ଣ ଆଇବ ପିଲେ? 1 ଆଇବ, 1 ଆଇବ। ସେଇପରି ହେଲେ ପିଲେ, 1 2 ତ ଯିବ ନା, 1 ତ 2 ଯିବ ନା। ହେଲେ କ'ଣ କରିବା? ଆଗେ କିଏ ନେଉଥିଲେ, ଏବେ ନାଇଁ ପିଲେ। ଯଦି ଏପଟେ ସାଇଡ୍ ଯଦି 1 2 ଯିବନି ହେଲେ ପୂର୍ବ ଅଙ୍କରେ କେତେ ହେଇଛି? 1 1 1 କଟିବ ହେଲା। ଯଦି ଏପଟେ ଯିବନି, ଏଥିରେ ଯେତେ ସଂଖ୍ୟା ଥିବ ସେଥିରେ 1 ଡିକ୍ରିଜ ହବ ହେଲା, 1 ମାଇନସ୍ ହବ ହେଲା, 1 ମାଇନସ୍ ହବ ହେଲା। ଯେତେ କ'ଣ ରହିଲା ପିଲେ ଏଇଟା ହେଲା, ସରି ପିଲେ, କଣ କରିବା, ନମ୍ବର କହିବାକୁ ପଡ଼ିବ। ଆମେ ପୂର୍ବ କ୍ଲାସ କେମିତି କରୁଥିଲେ? 2 1 1, ଯଦି 1 ଦେଇଦେଲେ କ'ଣ ହେଲା? 1 9 2 ହେଲା, 1 2 9, ଏ ଯାହା କରିପାରୁଛି ଏଇଟା ହେଲା। ଦେଖ ପିଲେ, ଆଉ ପୂର୍ବରୁ ଆମେ ଗୋଟେ ଏଇ ବେସିକ୍ ହେବା ଆମର ପଢ଼ିବା ଏବେ ବେସ୍ କମ୍ପ୍ଲିମେଣ୍ଟ ମେଥଡ଼ ହେଲା। ଏଇ ମେଥଡ଼ ସାହାଯ୍ୟରେ ଏଇଟା କରିପାରିବା ହେଲା। ପୂର୍ବରୁ କରୁଛେ ମନେକର 2 8 9 ଥିଲେ ହେଲା ପିଲେ, 3 6 6 2 ହେଲା। ଏଇ ଯୋଉ ପୂର୍ବ ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ ଯଦି ପିଲେ 0 ଥାନ୍ତା, ଆମେ 8 କରୁଛେ ହେଲେ 8 3 କଲେ 5 ପିଲେ, 2 ଯାଇ ଆମେ 10 ଆଇବ ହେଲା, 10 6 4, 2 0 ହେଲା। ଏମିତି କରୁଥିଲେ ପିଲେ। କିନ୍ତୁ ଏ ବେସିକ୍ ମେଥଡରେ ଆମେ କେମିତି ଲେଫ୍ଟ ସାଇଡ୍ରୁ ରାଇଟ୍ ସାଇଡ୍କୁ କରିପାରିବା ହେଲା, ଲେଫ୍ଟ ସାଇଡ୍ରୁ ରାଇଟ୍ ସାଇଡ୍ କରିପାରିବା। ଦେଖ ପିଲେ, basic method, base complement method କ'ଣ? ଦେଖ ପିଲେ, 1 9 2 8 3 7 4 6 5 5 ହେଲା ପିଲେ। ଏଇଟା ହଉଛି ଏ ହେଲା କମ୍ପ୍ଲିମେଣ୍ଟ ନମ୍ବର ହେଲା, କମ୍ପ୍ଲିମେଣ୍ଟ ନମ୍ବର ହେଲା। ଏଇ ଦୁଇଟା ଯାକ ଗୋଟେ ଏ ଆର ଫେର ଇଏ 2 ର ଫେର 8, 3 ଫେର 7 ପିଲେ ହେଲା, 4 6, 4 ଫେର 6 ହେଲା। ବା ଯାହା ତମେ କହିପାରିବା, 5 ର କମ୍ପ୍ଲିମେଣ୍ଟ ନମ୍ବର ହଉଛି 5, କିନ୍ତୁ 1 ର କମ୍ପ୍ଲିମେଣ୍ଟ ନମ୍ବର ହଉଛି 9, 2 ର କମ୍ପ୍ଲିମେଣ୍ଟ ନମ୍ବର ହଉଛି 8, ଏଇପରି ପିଲେ ହେଲା। ପିଲେ ଦେଖ ପିଲେ, ଏଇ କମ୍ପ୍ଲିମେଣ୍ଟ ନମ୍ବର ନେଇକି ଆମେ କିପରି ଏଇ ମେଥଡ ନେଇକି ଆମେ ସର୍ଟ ଟ୍ରିକ୍ ହେଲା, ସବଟ୍ରାକ୍ସନର ସର୍ଟ ଟ୍ରିକ୍ କେମିତି କରିପାରିବା? ଦେଖ ପିଲେ, ଏବେ କରିବା 2 9 2 9 1 8 ହେଲା। କ'ଣ ପିଲେ? 0 ପିଲେ ହେଲା, 0 ହେଇଗଲା। ହେଲେ ପିଲେ କ'ଣ ପିଲେ, ଏ ନମ୍ବର ଦେଖ ପିଲେ, କେମିତି କରିବା ସର୍ଟ ଟ୍ରିକ୍ ହେଲା। ଏତିକି ମନେ ରଖ ପିଲେ ହେଲା, 1ର ହେଲା 1ର କମ୍ପ୍ଲିମେଣ୍ଟ ନମ୍ବର କ'ଣ ପିଲେ? 9 ହେଲା। 2ର କମ୍ପ୍ଲିମେଣ୍ଟ ନମ୍ବର କେତେ? 8। 3ର କମ୍ପ୍ଲିମେଣ୍ଟ ନମ୍ବର 7, 4ର କମ୍ପ୍ଲିମେଣ୍ଟ ନମ୍ବର 6, 5ର କମ୍ପ୍ଲିମେଣ୍ଟ ନମ୍ବର 5। ଏ ଫେର୍ ଯାକୁ ନେଇକି ଆମେ ନିର୍ଣ୍ଣୟ କରିବା ହେଲା ପିଲେ। 2 1 ଗଲେ ପିଲେ ଜାଣିଛ, 2 1 ଗଲେ ପିଲେ 1 ହେଲା ପିଲେ, 2 1 ଗଲେ ପିଲେ 1। ସେପରି ପିଲେ 0 8 ଯିବ ନା? 2 ଯଦି 1 ପଳେଇଲା, 0 8 ଯିବ କି? 0 8 ଯିବନି। କ'ଣ ହବ? ତାର ପୂର୍ବ ନମ୍ବରଟା, ପୂର୍ବ ନମ୍ବର କ'ଣ ହେଇଛି? 1 ହେଇଛି। 1ରେ 1 ଡିକ୍ରିଜ୍ ହବ ହେଲା। ଯେତେ ହେଇଥିବ ସେଥିରେ 1 ଡିକ୍ରିଜ୍ ହବ। ଯଦି ଆଗ ନମ୍ବର ଯିବନି, ପୂର୍ବ ନମ୍ବରରେ 1 ମାଇନସ୍ ହବ ହେଲା। ମୁଁ ଆକୃତି ଦେଲି ହେଲା, 1 1 କରିଦେଲେ 0 ହେଲା। ହେଲେ ପିଲେ କେତେ? 8 କମ୍ପ୍ଲିମେଣ୍ଟ ନମ୍ବର ପିଲେ ସଦାବେଳେ ଯଦି ଯିବନି, ତାର ତଳ ସଂଖ୍ୟା କିଏ? ତଳ ସଂଖ୍ୟାର ଫେର କିଏ ବା ଆର କମ୍ପ୍ଲିମେଣ୍ଟ ନମ୍ବର କିଏ? କମ୍ପ୍ଲିମେଣ୍ଟ ନମ୍ବର, ଆର କମ୍ପ୍ଲିମେଣ୍ଟ ନମ୍ବର କିଏ? ଇଏ ହେଲା। 2 କୁ ଏ ଉପର ସଂଖ୍ୟା ସହ ଯୋଗ କରିବା, ଆଡ୍ କରିବା ହେଲା, ଆଡ୍ କରିବା। କେତେ ହେଲା? 2 ହେଲା। ହେଲା ପିଲେ, 20 ଅଳ୍ପ କରିଦେଲି, ବୁଝା ପଡ଼ିଲା? ପରେ କଣ କରିବା? ଯେମିତି ଅଛି, ଯଦି ଆଗେ 2 ରୁ 1 ପଳେଇଲା, 1 ଆଇଲା। ଯଦି ପରବର୍ତ୍ତୀ ସଂଖ୍ୟା ଯଦି ଯିବନି, ତାର ପୂର୍ବ ନମ୍ବର ଯେତେ ହେଇଥିବ ତାର 1 ଡିକ୍ରିଜ୍ ହବ ହେଲା। 1 ଡିକ୍ରିଜ୍ ହେଲା। 1 ଡିକ୍ରିଜ୍ ହେଲା ପରେ ତଳ ନମ୍ବର ଯେ ପରବର୍ତ୍ତୀ ନମ୍ବରରେ ତଳ ଡିଜିଟ୍ ଯୋଉ ଅଛି, ତଳ ଡିଜିଟ୍ର ଫେର କିଏ? ତାର କମ୍ପ୍ଲିମେଣ୍ଟ ନମ୍ବର ଉପର ସଂଖ୍ୟା ସହ ଆଡ୍ ହବ ହେଲା, ଯୋଗ କରିକି ପକେଇପାରିବ। ଏବେ ତାହେଲେ ଆମେ କେମିତି କରିପାରିବା? 2 3 5 9 8 2 ହେଲା ପିଲା ହେଲା। ଆକୁ ଆମେ ବିୟୋଗ କରିବା। ଦେଖ ପିଲେ, ମୁଁ କେମିତି କଲି ଦେଖ। ପିଲେ, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ କରୁଛି ହେଲା, ଆମ ବେସ୍ ମେଥଡ ହେଲା, ଏଟା ବେସିକ୍ ଗଣିତ ହେଲା। 3 2 ଗଲେ ପିଲେ 1 ହେଲା, 3 2 ଗଲେ କେତେ ପିଲେ? 1। 3 2 ଗଲେ 1। ସେହିପରି ପିଲେ ପୂର୍ବ ସଂଖ୍ୟା ଯାଉଛି କି? ଯାଉନି। ପୂର୍ବ ସଂଖ୍ୟା ଯାଉଛି? ପୂର୍ବ ସଂଖ୍ୟା ଯାଉନି। ତାହେଲେ କ'ଣ କରିବା? ତାର ପୂର୍ବ ନମ୍ବର କେତେ ହେଇଛି? 1 ହେଇଛି। 1 ଯାହା ଯାଉ ସେଥିରେ 1 ଡିକ୍ରିଜ୍ ହବ। 1 ଡିକ୍ରିଜ୍, 1 1 ପରେ କେତେ ହେଲା? 0 ରହିଲା। ହେଲେ ପିଲେ, ମୁଁ କହିଲି ପରବର୍ତ୍ତୀ ସଂଖ୍ୟା କ'ଣ ହବ? ଏଇ ନମ୍ବରର କମ୍ପ୍ଲିମେଣ୍ଟ ନମ୍ବର କ'ଣ? ଏଇ ନମ୍ବରର କମ୍ପ୍ଲିମେଣ୍ଟ, ଏଇ 8ର ଫେରଟା କ'ଣ? 2। କମ୍ପ୍ଲିମେଣ୍ଟ ନମ୍ବର 2, ସେ 2 ଆ ସହିତ ଯୋଗ ହବ, 3 2 5। ଏତେ ରଖିଲେ ପିଲେ। ପିଲେ, ପରବର୍ତ୍ତୀ ସଂଖ୍ୟାଟା ପିଲେ 5 9 ଯିବ କି? 5 9 ବି ଯିବନି ହେଲା, 5 9 ବି ଯିବନି ହେଲା। 5 9 ଗଲେ କ'ଣ ପିଲେ? ପୂର୍ବ ସଂଖ୍ୟାରେ 1 ଡିକ୍ରିଜ୍ ହବ। 1 ଡିକ୍ରିଜ୍ କେତେ ହେଲା ପିଲେ? 4 ଆଇଲା ହେଲା। 4 ଆଇଲା କ'ଣ ହବ? ସେ ଠିକ୍ ସେଇ ପରବର୍ତ୍ତୀ ସଂଖ୍ୟାଟା ଆର ଫେର କ'ଣ ତଳ ସଂଖ୍ୟାରେ ଫେର ହେଲା କମ୍ପ୍ଲିମେଣ୍ଟ ନମ୍ବର ସହ ଯୋଗ କରିବ ହେଲା। ଆର କମ୍ପ୍ଲିମେଣ୍ଟ ନମ୍ବର କିଏ? 9 କମ୍ପ୍ଲିମେଣ୍ଟ ନମ୍ବର ହଉଛି କିଏ? 1। 1 ଯୋଗ କଲେ କ'ଣ? 1, 5 ଯୋଗ କଲେ କ'ଣ? 6। ତାହେଲେ କେତେ ହେଲା ପିଲେ? 0 4 6 ହେଲା। ତମେ ଲେଖ 3 3 5 2 8 9 ହେଲା। 15 9 ଗଲେ 6 ହେଲା ପିଲେ। ଏ କେତେ ହେଲା? 12 8 4 ହେଲା, 0 ହେଲା ପିଲେ। କେତେ ସୁନ୍ଦର ହଉଛି ହେଲା। ଦେଖ ପିଲେ, ସେଇପରି ଆଉ ଦୁଇ ତିନିଟା ଗଣିତ କରିବା, ତୁମେ ବୁଝିପାରୁଛ ଭାବୁଛି। ଦେଖ, ସହଜ ଜିନିଷ। 2890 ହେଲା, 3522 ହେଲା ପିଲେ। କାଟ କରିବା ପିଲେ। ଦେଖ ପିଲେ, ସବଟ୍ରାକ୍ସନ ହେଲା, ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍ କରିବ ହେଲା। ଏ ଗଣିତ କିଛି କରୁନଥିବ ହେଲା, ମନେ ରଖ, ବହୁତ ଥର ପ୍ରାକ୍ଟିସ୍ କର। ଦିନକୁ 2 ଥର 2ଟା ଲେଖେ କିଛି ପ୍ରାକ୍ଟିସ୍ କଲେ ବହୁତ ବେନିଫିଟ୍ ହେବ ତମମାନଙ୍କର ହେଲା। 2 2 କଲେ କ'ଣ ପିଲେ ଜାଣିଛ? 0 ହେଲା ପିଲେ। 9 2 ଯିବ କି? ଆଉ ଯାଉଛି, ଆରାମସେ ଯାଉଛି ପିଲେ, ସେଥିପାଇଁ 7 ରଖିଲି ହେଲା। 8 ରୁ 5 ଗଲେ ପିଲେ ଜାଣିବା କଥା 3। ଏଇ ପିଲେ, 8 ରୁ 5 ଗଲା, କିନ୍ତୁ 0 ରୁ 3 ଯିବ କି? ନାଇଁ। ହେଲେ କ'ଣ ହବ?
ପୂର୍ବ ଏ ନମ୍ବରରେ ଯେତିକି ଆଇବ, ତା ପୂର୍ବ ନମ୍ବର ଡିଜିଟଟା ସେଥିରେ 1 ଡିକ୍ରିଜ ହବ, 1 ମାଇନସ୍ ହବ। 1 ମାଇନସ୍ କେତେ ପିଲେ? 2 ଆଇବ। ତ ହେଲା ତଳ ସଂଖ୍ୟା କ'ଣ? ତଳ ସଂଖ୍ୟାରେ আর ଫେର କିଏ? আর କମ୍ପ୍ଲିମେଣ୍ଟ ନମ୍ବର କିଏ? 3 ର କମ୍ପ୍ଲିମେଣ୍ଟ ନମ୍ବର କିଏ? 7 ହେଲା। କମ୍ପ୍ଲିମେଣ୍ଟ ନମ୍ବର 7, 7ଟା 0ରେ ଆଡ୍ କରିବା, ଉପର ସଂଖ୍ୟା ଆଡ୍ କରିବା, କେତେ ହବ? 077। କେତେ ହେଲା? 0727 ହେଲା ପିଲେ। ଖୁବ ସୁନ୍ଦର ହେଲା, 0727 ହେଲା, ସୁନ୍ଦର ହେଲା। ଦେଖ, ତୁମେ ଚାହିଁଲେ କାଢ଼ିପାରିବ ପିଲେ। 2980 ହେଲା ପିଲେ, 2253। ଆମ ବେସ୍ ମେଥଡରେ ହେଲା, ସ୍କୁଲ ମେଥଡରେ ଠିକ ହଉଛି ମ୍ୟାମ୍, କେମିତି ଜାଣିବା? ହେଲା ଯେ ଆମ ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ କରୁଛୁ ପିଲେ। ହେଲା ଯେ ଶୂନରୁ ତିନି ଯିବନି, ଏକ 10 ନେବା। ହେଲା, ଏକ ବୋରେ ନେଲେ, ବୋରେ ନେଇ କ'ଣ କରିବା? 10 ତିନି ଦେଲେ 7, 7 ରଖିଲେ ପିଲେ, ହେଲେ କେତେ ରହିବ ପିଲେ? 8 ଅଛି, 8 ଏକ ପଳେଇଲା, ହେଲେ କେତେ? 7, 7 5 ହେଲେ 2 ହେଲା, 7 5 2। ସେମିତି ପିଲେ 9 ଦୁଇ ଗଲେ 7 0 ହେଲା ପିଲେ। 727 ହେଲା, 7200000 ହେଲା ଇକ୍ୱାଲ ହଉଛି ପିଲେ। ଆମର ଏ ବେସ୍ କମ୍ପ୍ଲିମେଣ୍ଟ ନମ୍ବର ମେଥଡ ସହିତ ଏ ଆମର ସ୍କୁଲ ମେଥଡ ଇକ୍ୱାଲ ହଉଛି। ହେଲା ପିଲେ, ତ ଏମିତି ପିଲେ ବହୁତ କିଛି ଆମର ଲାଷ୍ଟ ନମ୍ବର ତମେ ବୁଝିବ। ଦେଖ ପିଲେ, ଆଉ ଗୋଟେ ଭଲ ଶିଖ ହେଲା, ଭଲସେ ଦେଖ ପିଲେ। 48035 89352। ଦେଖ ପିଲେ, ଆଉ କେମିତି କରିବା? ହେଲା, ସବଟ୍ରାକ୍ସନ ଦେଖ ପିଲେ, ଆଗେ ଆମେ ଜାଣିଛେ ଆମେ କ'ଣ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ କରିବା, ଟିକେ ଅଟକେଇକି ଦମକେଇକି ହେଲା କି? ହଁ, ଜାଣ 4 2 ଗଲେ କେତେ ପିଲେ? ଜାଣିବା କଥା। 4 2 ଗଲେ 2 ରହିଲା, 8 5 ଗଲେ କେତେ ପିଲେ? ଯାଉଛି, ଏଇ ଡିକ୍ରିଜ ହେବା ଦରକାର ନାହିଁ। 8 5 ଗଲେ 3 ପିଲେ। ଦେଖ, ସେମ୍ ଏବେ କଥା ହେଲା। ହେଲା, 0 3 ଗଲେ କେତେ? 0 3 ଯିବ କି ନାଇଁ? 0 3 ଯିବନି। ହେଲେ ତାର ପୂର୍ବ କହିଥିଲି, ତା ପୂର୍ବ ନମ୍ବର କ'ଣ ହବ? ଡିଜିଟଟା 1 ଡିକ୍ରିଜ ହବ, 1 ଡିକ୍ରିଜ 1 ମାଇନସ୍ ହବ। 3 ମାଇନସ୍ 1 1 କଲେ କେତେ ହବ? 2 ଆଇଲା। ହେଲା, ହେଲେ ପିଲେ, ଏଇ ନମ୍ବରର ଜାଣିଛ ତ କମ୍ପ୍ଲିମେଣ୍ଟ ନମ୍ବର କ'ଣ? 3 ର କମ୍ପ୍ଲିମେଣ୍ଟ ନମ୍ବର କ'ଣ ପିଲେ? 7। 7 ଉପର ସଂଖ୍ୟା ସହ ଆଡ୍ କର ଡିଜିଟ୍ ସହ, 0 7 7 ରଖିଦେଲେ ପିଲେ। ପିଲେ, ତାପର ସଂଖ୍ୟା 3 8 ଯିବ କି? 3 8 ବି ଯିବ ନା? ସେମ୍ ସେମ୍ ପିଲେ। ହେଲେ ପିଲେ, 3 8 ଯିବ ପିଲେ, ତା ପୂର୍ବ ଡିଜିଟ୍ କେତେ ଅଛି ତଳେ, ସେଥିରେ 1 ଡିକ୍ରିଜ ହବ। 7 1 କଲେ କେତେ ହେଲା? 6 ହେଲା କି ପିଲେ? 6 ହେଲା। ସେମିତି ପିଲେ, 8 ଅଛି ନା ପିଲେ? 8 ଅଛି ନା? ହେଲେ ପିଲେ, 8ର ଯୋଉ କମ୍ପ୍ଲିମେଣ୍ଟ ନମ୍ବର କ'ଣ ପିଲେ? କମ୍ପ୍ଲିମେଣ୍ଟ ନମ୍ବର କ'ଣ? 8ର କମ୍ପ୍ଲିମେଣ୍ଟ ନମ୍ବର କେତେ ପିଲେ? 2। 2 2 କେତେ? 5। 2 2 କେତେ ହେଲା ପିଲେ? 5। ସେମିତି ପିଲେ, ତାପରେ 9 5 ପିଲେ, 9 5 ବି ଯିବନି, ତିନିଟା ତା ପୂର୍ବ ଡିଜିଟ୍ ମାଇନସ୍ 1 ଡିକ୍ରିଜ ହବ। କେତେ ହେଲା? 4 ଆଇଲା, 4 ଆଇଲା। ଏବେ ପିଲେ, ତଳ ଡିଜିଟ୍, ତଳ ନମ୍ବରର ଡିଜିଟ୍ର କ'ଣ ଫେର ବାର 9 ଫେର କ'ଣ? 1 1 ଉପର ସେ ଡିଜିଟ୍ ଯୋଗ ଆଡ୍ କର, କେତେ ହେଲା? 6 ହେଲା। ତୁମେ କହିପାରିବ 2 2 6 4 6 ହେଲା। ସେ ସଂଖ୍ୟା ଲେଖିଗଲା ଲାଗି ପିଲେ। 4 ଯିବନି, 2 ରହିଲା। ହେଲା, 5 8 5 3 ଆଇଲା, ଏଟା ଯିବନି, ଏଥିରେ ମାଇନସ୍ ହେଲା, 1 ଡିକ୍ରିଜ ହେଲା। ହେଲା ପିଲେ, 3ର ଫେର ନମ୍ବର କ'ଣ? 3ର ଫେର କ'ଣ? 7 7 7 7 ବଢ଼ିଲା। ହେଲା, ପର୍ବ ସଂଖ୍ୟା ଗଲାନି, ଏବେ 1 ଡିକ୍ରିଜ ହେଲା, 6 ପକେଇଲି। ହେଲା, ତାପରେ ପିଲେ, 3 8 ଯିବନି। ହେଲା ପିଲେ, 3 8 ଯିବନି ନା, 3 8 ନ ଗଲେ ସେଥିପାଇଁ ଡିକ୍ରିଜ ହେଲା। ହେଲେ ପିଲେ, 8ର ଫେର କ'ଣ? 8ର ଫେର ହଉଛି 2। 2 ଉପର ସଂଖ୍ୟା ଡିଜିଟ୍ ଯୋଗ କଲି, 3 3 5 ଆଇଲା, 5 ରଖିଲି ପିଲେ। 9 5 9 ତ ଯିବ ନା, ପୂର୍ବ ସଂଖ୍ୟା ଡିଜିଟ୍ କ'ଣ 1 ମାଇନସ୍ କଲି, ହେଲା, ଡିକ୍ରିଜ କଲି, 4 ଆଇଲା। ହେଲେ ପିଲେ, 9ର ଫେର କ'ଣ? 9ର କମ୍ପ୍ଲିମେଣ୍ଟ ନମ୍ବର କ'ଣ? 1। 1 ଉପର ସଂଖ୍ୟା ଡିଜିଟ୍ କଲି, 6 ହେଲା ପିଲେ। ଖୁବ ସୁନ୍ଦର ପାଇଲା, ଜାଣିପାରୁଛ ନା? ଏଇ ବୁଝିଲ ନା? ବହୁତ ଭଲ। ଦେଖ, ମୁଁ କିଛି କ୍ୱେଶ୍ଚନ ଦଉଛି, ତମେ ଘର କରିକି ଆସ। ଲାଷ୍ଟ ନମ୍ବରଟା ଗୋଟେ କରିଦଉଛି, ଆଉ ସମାନ ବୁଝିଯିବ। ହେଲା, ବୁଝିବା ଟ୍ରାଏ କର। ବହୁତ ସୁନ୍ଦର ଶାନଦାର ତରିକା ହେଲା, ସର୍ଟ ଟ୍ରିକ୍ ହେଲା, ବିୟୋଗ କ୍ରିୟାର ସର୍ଟ ଫର୍ମ। ଜାଣିଗଲା ଆମର କଣ୍ଟେଣ୍ଟ ସହ ଇଣ୍ଟରେଷ୍ଟ ବଢ଼େ, ଇଣ୍ଟରେଷ୍ଟ ବଢ଼େ ପିଲେ ଆମର ପାଠକୁ ଅଧିକ ମନ ଲାଗିବ। ହେଲା, ଦେଖ ପିଲେ, 394032 ହେଲା, ଏଠି ପକେଇଲେ ପିଲେ 973923 ହେଲା ପିଲେ, ପକେଇଲେ ପିଲେ। ପିଲେ ଦେଖ, 9 3 ଗଲେ ଜାଣିବା କଥା 3, 9 3 ଗଲେ 3 ହେଲା ପିଲେ। ସେମିତି ପିଲେ, 3 2 ଗଲେ 1 ପିଲେ, 2 9 ଯିବ ନା, 2 9 ଯିବ, ପୂର୍ବ ଡିଜିଟଟା 1 ମାଇନସ୍ ଡିକ୍ରିଜ ହବ, 0। ହେଲେ ପିଲେ, ଆଉ ଫେର କ'ଣ? ଆଉ ଫେର କ'ଣ? କମ୍ପ୍ଲିମେଣ୍ଟ ନମ୍ବର କ'ଣ? 1। 1 କ'ଣ? ଉପର ଡିଜିଟ୍ ସଂଖ୍ୟା ସହ ଡିଜିଟ୍ ହେଲା ଆଡ୍ କର, କେତେ ହେଲା? 3। ଆଉ 1 ନା 3 ହେଲା ପିଲେ। ଏ ଶୂନ ତ 3 ତ ଯିବ ନା, ତ ପୂର୍ବ ଡିଜିଟଟା କ'ଣ 1 ମାଇନସ୍ ହବ, କେତେ ହେଲା? 2 ପକ ହେଲା। আর ଫେର କ'ଣ? 7 ହେଲା, 7 0 7 1 7 ଆଇଲା ନା? ହଁ ପିଲେ, 7 ଆଇଲା ନା? 7 ଆଇଲା ପିଲେ। ସେଇପରି 1ରେ 2 ଯିବ ନା, ତାପରେ 1 ଡିଜିଟ୍ ଗଲା।
ହେଲା, 6 ହେଲା ପିଲେ, 6। ସେହିପରି ପିଲେ 2 7 ଯିବନି, ହେଲା, 6 ହେଲା। ଏବେ 7ର ଫେର କ'ଣ ପିଲେ? 7ର କମ୍ପ୍ଲିମେଣ୍ଟ ନମ୍ବର କ'ଣ? 3 ହେଲା। 3 2 କେତେ? ଉପସଂଖ୍ୟାକୁ 3 ଗୁଣ କର, ମିଶାଣ କର, ଯୋଗ କର, କେତେ? 3 2 5 ହେଲା। ହେଲେ 3 3 9 ବି ଯିବନି, ଏଠି ଡିକ୍ରିଜ ହବ, ଏକ ଡିକ୍ରିଜ କେତେ ହେଲା? 4 ହେଲା। ହେଲା, 9ର ଫେର କ'ଣ? 9ର କମ୍ପ୍ଲିମେଣ୍ଟ ନମ୍ବର କ'ଣ ହେଲା? 1। କେତେ ପିଲେ? 1 1 3 4 ହେଲା। ଆକୁ ତୁମେ ଲେଖିଦିଅ 0 2 6 4 4 ହେଲା। ସଠିକ ଆନ୍ସର, 5 ସେକେଣ୍ଡ ଆନ୍ସର ହେଲା। ତୁମେ ଏଇଭଳିଆ ଭାବେ ଫଟାଫଟ କେତେ ଗୁଡ଼ିଏ ପ୍ରଶ୍ନ ଦଉଛି ପିଲେ, ତମେ କର ହେଲା, କରିକି କମେଣ୍ଟ ବକ୍ସରେ ଉତ୍ତର ଦିଅ। ଯଦି ଯିଏ ଜାଣିପାରିନି କମେଣ୍ଟ କର, ତାର ଉତ୍ତର ପ୍ରତ୍ୟୁତ୍ତର ମୁଁ ଦେଇପାରିବି ହେଲା। ଅମର ଲେଖ ପିଲେ। ସମସ୍ତେ କର, ଥରେ ଟ୍ରାଏ କର ହେଲା। ନ ବୁଝିଲେ କମେଣ୍ଟ ଉତ୍ତର ଦିଅ, ପଚାର, ତାର ଆନ୍ସର ବି ବୁଝେଇବା ହେଲା। 93086695834 ହେଲା ପିଲେ। 956893498398 ହେଲା ପିଲେ। Four number 5936786983592 ହେଲା। ପାଞ୍ଚ ନମ୍ବର ପିଲେ 7770066699338 ହେଲା ପିଲେ। ଏତେ ଉତ୍ତର ତମେ କରିବ ବୋଲି ଆଶା କରୁଛି। ଧନ୍ୟବାଦ, ଜୟ ହିନ୍ଦ।